ଆସନ୍ତୁ ଆମେ ଜ୍ୟାମିତିକୁ ଯିବା। ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ସାଦୃଶ୍ୟ, ଜ୍ୟାମିତିର ସାଦୃଶ୍ୟ। ତାହେଲେ ଆମେ ସାଦୃଶ୍ୟ କହିଲେ କ'ଣ ବୁଝିବା? ପ୍ରଥମେ ଆମେ ସାଧାରଣ ହିସାବରେ ଆମେ ଆଲୋଚନା କରିବା, ଦୁଇଟି ବସ୍ତୁ କେତେବେଳେ ସଦୃଶ ହେବେ। ସଦୃଶ ମାନେ ସମାନ ଭଳିଆ ଦେଖାଯାଉଥିବା କଥା। ଯେମିତି ଆମେ ଟ୍ୱିନ୍ସ ବେବିମାନଙ୍କ କଥା ଦେଖୁଛେ ଆମେ, ସେମାନେ ପରସ୍ପର ସଦୃଶ। ଏମିତି ଭାବରେ ସେମାନେ ସଦୃଶ ହୋଇଥାନ୍ତି, ବେଳେବେଳେ ସେମାନଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଥାଏ। ଏ ହେଉଛି ସଦୃଶ ସେମାନଙ୍କ। କିନ୍ତୁ ବେଳେବେଳେ ଯେଉଁ ଟ୍ୱିନ୍ସ ମାନେ ଥାନ୍ତି, ବେଳେବେଳେ ସେମାନଙ୍କର ଆକାର, ଯେତେବେଳେ ଆମେ ସାଦୃଶ୍ୟ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଆକାର ଏବଂ ଆକୃତି କଥା ଆମେ ଚିନ୍ତା କରୁଛେ। ଯଦି ଆକୃତି ସମାନ ହେଇଥିବ, ତାହେଲେ ସେମାନଙ୍କୁ ସଦୃଶ କୁହାଯିବ। ହୁଏତ ଆକାର ବଡ଼ ସାନ ହୋଇପାରେ। ବେଳେବେଳେ ଟ୍ୱିନ୍ସମାନଙ୍କ ଭିତରୁ ସେମାନେ ସମାନ ଭଳିଆ ଦେଖାଯାଉଥାନ୍ତି, କିନ୍ତୁ ଜଣକ ଆକାର ବଡ଼ ହେଇଥାଏ, ଜଣକ ଆକାର ଛୋଟ ହେଇଥାଏ। ତଥାପି ମଧ୍ୟ ସେମାନଙ୍କୁ ଆମେ ସଦୃଶ କହିବା। ସର୍ବସମ ଏବଂ ସଦୃଶ। ସର୍ବସମ ମାନେ ହେଉଛି ତାର ଆକାର ଏବଂ ଆକୃତି ଉଭୟ ଯଦି ସମାନ ହେଇଥିବ, ତାହେଲେ ତାକୁ କୁହାଯିବ ସର୍ବସମ। କିନ୍ତୁ ସଦୃଶ କୁହାଯିବ ଆକାର କମ୍ ବେଶୀ ହେଇପାରେ, ଆକାର ପାଇଁ କିଛି ଏମିତି ବା ପ୍ରାବନ୍ଧିକ ନାହିଁ, କିନ୍ତୁ ଆକୃତି ସମାନ ହେଇଥିବା ଦରକାର। ଯଦି ଆକୃତି ସମାନ ହେଇଥାଏ, ତାହେଲେ ସେମାନଙ୍କୁ ସଦୃଶ କୁହାଯିବ। କିନ୍ତୁ ଆକାର ସେ ଜାଗାରେ ସଦୃଶ ସମାନ ହେଇପାରେ, ନ ହେଇପାରେ। କିନ୍ତୁ ସର୍ବସମ ହେଲେ ଆକାର ଏବଂ ଆକୃତି ଉଭୟ ଯାକ ସମାନ ହେଇଥିବା ଦରକାର। ତାର ପୂର୍ବରୁ ଆମେ ସାଦୃଶ୍ୟ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଡିଟେଲ୍ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଅନୁପାତ ଏବଂ ସମାନୁପାତ। ଅନୁପାତ କହିଲେ କ'ଣ ବୁଝେ? ଦୁଇଟି ବସ୍ତୁର ତୁଳନାତ୍ମକ, ଯଦି ତୁଳନାତ୍ମକ ଭାବରେ ନେବା, ସେମାନଙ୍କୁ କୁହାଯିବ ଅନୁପାତ ଏବଂ ଦୁଇଟି ଅନୁପାତ ସମାନ ହେଲେ ସେମାନଙ୍କୁ କୁହାଯିବ ସମାନୁପାତ। ଯଦି ABCD ସମାନୁପାତି ହେବେ, ଯଦି ABCD ସମାନୁପାତି ହେବେ ହେଲେ A by B equals to C by D। ଆମେ ନବମ କ୍ଲାସରେ ଆମେ ଅନୁପାତ ଏବଂ ସମାନୁପାତ ବିଷୟରେ ଆମେ ଡିଟେଲ ଆଲୋଚନା କରିସାରିଛେ। ଏ ବି ଏବଂ ABCD ଯଦି ସମାନୁପାତି ହେବେ, ତାହେଲେ A by B equals to C by D ହେବ। ଏହା ହେଉଛି ସମାନୁପାତିକ ଚିହ୍ନ ବା ସମାନୁପାତି ହେଲେ ଆମେ କୁହାଯିବ। ତାହେଲେ ଆମେ ଜ୍ୟାମିତିରେ ଏହାକୁ ପ୍ରୟୋଗ କରିବା। ମନେକର ଦୁଇଟି ତ୍ରିଭୁଜ ଅଛି, ABC ଏବଂ DEF। AX ଉଚ୍ଚତା, DY ଉଚ୍ଚତା। ତାହେଲେ ABC ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ half into BC into AX, half ଗୁଣନ ଭୂମି ଗୁଣନ ଉଚ୍ଚତା। ଠିକ୍ ସେମିତି DF ର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ DEF ର କ୍ଷେତ୍ରଫଳ half into EF into DY। ଦେଖିବା, ଯେତେବେଳେ ଉଭୟ ତ୍ରିଭୁଜର ଉଚ୍ଚତା ସମାନ ହେଇଯାଏ, ଦୁଇଟା କେସ୍ ନେବା ଆମେ। ଫାର୍ଷ୍ଟ କେସ୍ରେ AX equals to DY ହେଲେ, ମାନେ ABC ତ୍ରିଭୁଜ ଏବଂ DF ତ୍ରିଭୁଜର ଉଚ୍ଚତା ଦ୍ୱୟ ଯଦି ସମାନ ହୁଏ, ତାହେଲେ କ'ଣ ହେବ? ଏଇ କଣ୍ଡିସନରେ କ'ଣ ହେବ? AX equals to DY ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାय ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ହାଫ୍ ହାଫ୍ କଟିଯିବ, ହାଫ୍ ଇଣ୍ଟୁ ଇଏ ହେଇଯିବ। ଏ ଯେ କ'ଣ AX DY, AX DY କଟିଯିବ, ହାଫ୍ କଟିଯିବ, this equals to BC by EF। ମାନେ ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଲେଖିଦିଅନ୍ତୁ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଧ୍ୟାନ ଦେବ ସବୁବେଳେ, ଏଇଟା ଆମର ପରବର୍ତ୍ତୀ କାର୍ଯ୍ୟରେ ଆସିବ।
ସେକେଣ୍ଡ କେସ୍, ଯଦି ABC ତ୍ରିଭୁଜ ଏବଂ DF ତ୍ରିଭୁଜ ମଧ୍ୟରେ ଭୂମି ସମାନ ହେଲା, BC equals to EF ହେଲେ, ଯଦି BC ଏବଂ EF ସମାନ ହେବ, ତାହେଲେ କ'ଣ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଏ ତ୍ରିଭୁଜ DF ର କ୍ଷେତ୍ରଫଳ କ'ଣ ସମାନ ହେବ? ହାଫ୍ ଇଣ୍ଟୁ BC R EF ସମାନ ହେଲା, BC EF ଏ କଟିଯିବ, ହାଫ୍ ହାଫ୍ କଟିଯିବ, AX by DY, AX by DY। ତାର ଅର୍ଥ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ସେମାନଙ୍କ ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ଯଦି ସେମାନଙ୍କର ଉଚ୍ଚତା ସମାନ ହେଲା, କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ଅଛି। ଯଦି ଭୂମି ଦୈର୍ଘ୍ୟ ସମାନ ଅଛି, ତାହେଲେ କି ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ତାପରେ ଆଉ ଗୋଟେ ଅଛି, ଦୁଇ ତ୍ରିଭୁଜର ଭୂମି ଯଦି ଏକ ଲେଖା ରହିବେ ଏବଂ ସେମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ ହେବ। ଧ୍ୟାନ ଦେବା, ABC ଏବଂ ADE ତ୍ରିଭୁଜ। ABC ତ୍ରିଭୁଜ ଏବଂ AD ତ୍ରିଭୁଜ, ABC ଏବଂ ADE, ଏ ଯେଉଁ ଅଛି ଆମର ଭୂମି ଗୋଟେ ସଳଖାରେ ଅଛି। ଭୂମି ଯଦି ଗୋଟେ ସଳଖା ଉପରେ ଭୂମି ଅଛି ଏବଂ ଶୀର୍ଷ ବିନ୍ଦୁ ଗୋଟିଏ, ଏମାନେ ଉଚ୍ଚତାର ସମାନ ହେବ। ABC ତ୍ରିଭୁଜ ଉଚ୍ଚତା ଯାହା, ADE ତ୍ରିଭୁଜ ଉଚ୍ଚତା ବି ତାହା ହେବ। ଯଦି ଉଚ୍ଚତା ସମାନ ହେଇଗଲା, ତାହେଲେ ସେମାନେ କ୍ଷେତ୍ରଫଳ ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ ଆଉ ସେମାନଙ୍କର ଉଚ୍ଚତା ଅଟୋମେଟିକ୍ ସମାନ ହେଇଯିବ। ଯଦି ଦୁଇଟି ତ୍ରିଭୁଜ ଯଦି ଏକା ଭୂମି ଉପରେ ରହିଲେ ବା ଗୋଟେ ଭୂମି ଯଦି ଏକ ସଳଖା ରହିବ ଏବଂ ଶୀର୍ଷ ବିନ୍ଦୁ ଗୋଟେ ବିନ୍ଦୁ ରହିବ, ଧ୍ୟାନ ଦେବେ, ଦୁଇଟି ତ୍ରିଭୁଜର ଭୂମି ଏକ ସରଳରେଖା ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ ରହିଲେ, ଗୋଟିଏ ଶୀର୍ଷବିନ୍ଦୁ ହେଲେ ସେମାନଙ୍କର ଉଚ୍ଚତା ସମାନ ହେବ। ସେମାନଙ୍କର ABC ତ୍ରିଭୁଜ ଉଚ୍ଚତା ଯାହା, ADE ତ୍ରିଭୁଜର ଉଚ୍ଚତା ତାହା ହେବ। ତାପରେ ଆସିବା ଆମେ ଉପପାଦ୍ୟ 1, ଯାହାକୁ ଆମେ ଥେଲିସ୍ ଉପପାଦ୍ୟ ବୋଲି ଆମେ କହୁଛେ। ଏବେ ଆସନ୍ତୁ ଆମେ ଉପାଦ୍ୟ 1କୁ ଆସିବା। ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମୁଁ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଗୋଟେ ଏକ ତ୍ରିଭୁଜର ଏକ ବାହୁର ସହ ସମାନ୍ତର ସରଳରେଖା, ମାନେ XY ସମାନ୍ତର BC, ତ୍ରିଭୁଜ ABCରେ XY ସମାନ୍ତର BC, XY ଏବଂ BC ସମାନ୍ତର ହେବେ, XY ସମାନ୍ତର BC। ଦୁଇ ବାହୁର ଏକ ବାହୁ ସହ ସମାନ୍ତର ସରଳରେଖା, ମାନେ BC ସହିତ ଗୋଟେ ସମାନ୍ତର ସରଳରେଖା ହେଲା XY। ଏହା ଅନ୍ୟ ଦୁଇ ବାହୁକୁ ମାନେ AB ଏବଂ AC କୁ XY ବିନ୍ଦୁ ଛେଦ କରେ, ମାନେ AB କୁ X ବିନ୍ଦୁରେ ଏବଂ AC କୁ XY ବିନ୍ଦୁ ଛେଦ କରେ ଏବଂ XY ସମାନ୍ତର BC। ତାହେଲେ ଛେଦ କଲେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ ଏଇ ଯେଉଁ AB ଏବଂ AC ଯେଉଁ ବିଭାଜିତ ହେଲା X ଏବଂ Y ବିନ୍ଦୁରେ, ସେମାନେ ସମାନୁପାତି ହେବେ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଉଛି AX by BX equals to AY by CY। ଆମକୁ ଦିଆଯାଇଛି XY ସମାନ୍ତର BC, ମାନେ BC ସହିତ ସମାନ୍ତର ସରଳରେଖା XY ଯାହା AB ଏବଂ AC କୁ ଯଥାକ୍ରମେ X ଏବଂ Y ବିନ୍ଦୁ ଛେଦ କରେ। ପ୍ରାମାଣ୍ୟ ହେଉଛି ଏଇ ଯେଉଁ ସରଳରେଖାଟି ଅଙ୍କନ ହେଲା ତାହା ଅନ୍ୟ ଦୁଇ ବାହୁକୁ ମାନେ AB ଏବଂ AC କୁ ଯଥାକ୍ରମେ XY ବିନ୍ଦୁ ଛେଦ କରେ, ମାନେ ସମାନୁପାତରେ ଛେଦ କରେ। ତାର ଅର୍ଥ ହେଉଛି AX by BX equals to AY by CY। ଏହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା? BY ଏବଂ CX, BY CX ଯୋଗ କରାଯାଉ। ଆମର ପ୍ରମାଣ। ଦେଖିବା କ'ଣ କ'ଣ ହେବ। ତ୍ରିଭୁଜ AXY ଏବଂ ତ୍ରିଭୁଜ BXY, ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ, ତ୍ରିଭୁଜ AXY ଏବଂ ତ୍ରିଭୁଜ BXY କ'ଣ କ'ଣ ସମାନ ଅଛି? ଭୂମି ଏକ ସରଳରେଖାରେ ଅଛି। ଭୂମି କ'ଣ ଅଛି? ଭୂମି ଏକ ସରଳରେଖା ଅଛି। AX ଓ BX ଭୂମି ଏକ ରେଖାରେ ଅଛି। ଯଦି ଏକ ରେଖାରେ ଅଛି, ତାହେଲେ ସେମାନଙ୍କର ଉଚ୍ଚତା ସମାନ। ଅତଏବ ସେମାନଙ୍କର ଆମେ ଆଗରୁ ପଢ଼ିଛେ, ଯଦି ଦୁଇଟି ତ୍ରିଭୁଜ ଶୀର୍ଷ ଏକ ରେଖାରେ ଅଛି ଏବଂ ଶୀର୍ଷ ବିନ୍ଦୁ ଗୋଟେ ୱାଇ, ଗୋଟେ ଶୀର୍ଷ ୱାଇ, ଶୀର୍ଷ ବିନ୍ଦୁ ଯଦି ଗୋଟିଏ ଏବଂ ଭୂମି ଏକ ରେଖା ଅଛି, ସେ ଉଚ୍ଚତା ସମାନ ହେଇଯିବ। ଉଚ୍ଚତା ସମାନ ହେଇଗଲେ କ'ଣ ହେବ? ଏକ୍ସ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ equals to AX by BX, AX by BX ହେଇଯିବ। ଇଏ ହେଲା ଫାର୍ଷ୍ଟ। ପୁଣି AXY ଏବଂ CXY, ପୁଣି ତ୍ରିଭୁଜ AXY ଓ CXY ର ଭୂମି ଏକ ରେଖାରେ ଅଛି ଓ ସେମାନଙ୍କର ଶୀର୍ଷ ହେଉଛି ଏକ୍ସ। ଅତଏବ ସେମାନଙ୍କର ଉଚ୍ଚତା ସମାନ। ତ ଏମାନଙ୍କର ଉଚ୍ଚତା ସମାନ ହେଲା, ତାହେଲେ କ'ଣ ହେବ? ତ୍ରିଭୁଜ AXY ର କ୍ଷେତ୍ରଫଳ ବା ତ୍ରିଭୁଜ CXY କ୍ଷେତ୍ରଫଳ equals to AY by AY second। ଏବେ ଦେଖିବା BXY ଏବଂ CXY ତ୍ରିଭୁଜ। ଏହା XY ସମାନ୍ତର BC ମଧ୍ୟରେ ଅବସ୍ଥିତ ଏବଂ ଏକା ଭୂମି XY ଉପରେ ଅବସ୍ଥିତ। BXY ର ବି XY ଭୂମି ହେଲା, CXY ର ବି XY ଭୂମି ହେଲା। ଭୂମି ଯଦି XY ହେଲା ଆଉ ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ, ତାହେଲେ ସେମାନଙ୍କ କ୍ଷେତ୍ରଫଳ ସମାନ ହେଇଯାଏ। ଏଠାରେ ଆମେ ନବମ କ୍ଲାସରେ ପଢ଼ିଛେ, ଦୁଇଟି ତ୍ରିଭୁଜର ଯଦି ଭୂମି ଏକା ଭୂମି ହେଇଥାଏ ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହୋଇଥାନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରଫଳ ସମାନ ହୁଏ। ଆମେ କ୍ଷେତ୍ରଫଳ ସୂତ୍ରରେ ଆମେ ପଢ଼ିଛେ। ଏଠାରେ ବି ତ୍ରିଭୁଜ BXY ଓ ତ୍ରିଭୁଜ CXY ଦ୍ୱୟ ଏକା ଭୂମି XY ଉପରେ ଓ XY ସମାନ୍ତର BC ମଧ୍ୟରେ ଅବସ୍ଥିତ। ଅତଏବ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ। ଯଦି BXY ର କ୍ଷେତ୍ରଫଳ ଏବଂ CXY ର କ୍ଷେତ୍ରଫଳ ସମାନ ହେଲା, ଆମେ AXY by BXY equals to AXY by CXY ର କ୍ଷେତ୍ରଫଳ ସମାନ ହେଇପାରିବ, କିଛି ଅସୁବିଧା ନାହିଁ। This implies ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ଯେତେବେଳେ ଆମେ BXY ର କ୍ଷେତ୍ରଫଳ ଏବଂ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଯିବ, ତାହେଲେ AXY ତ୍ରିଭୁଜ କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ this equals to AXY ତ୍ରିଭୁଜ କ୍ଷେତ୍ରଫଳ ବାଇ CXY ତ୍ରିଭୁଜ କ୍ଷେତ୍ରଫଳ ସମାନ ହେଇଯିବ। ତାହେଲେ this implies କ'ଣ ହେବ? ଫାର୍ଷ୍ଟ କେସ୍ ଦେଖିବା, AXY ତ୍ରିଭୁଜ କ୍ଷେତ୍ରଫଳ ବା BXY ର କ୍ଷେତ୍ରଫଳ ହେଉଛି AX by BX, AX by BX equals to XY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ ହେଉଛି AY by CY। ଏମିତି ଭାବରେ ଆମେ ଉପାଦେୟକୁ ଆମେ ପ୍ରମାଣ କରିପାରିବା। ତେବେ ଆସନ୍ତୁ ଏହାର ପରବର୍ତ୍ତୀ ଆମର ଦେଖିବା। ଯଦି ABC ତ୍ରିଭୁଜରେ ଦିଆହେଇଛି ତ୍ରିଭୁଜରେ XY ସମାନ୍ତର BC, ତ୍ରିଭୁଜ ABC ରେ XY ସମାନ୍ତର BC ହେଲେ ଆମେ କ'ଣ ପାଇଲେ? AX first ପାଇଲେ by BX equals to AY by CY। ଯଦି ଆମେ ଉଭୟ ପଟରେ 1 ଯୋଗ କରିବା, ତାହେଲେ କ'ଣ ହେବ? AX by BX plus 1 equals to AY by CY plus 1। କ'ଣ ହେବ? BX ହେଇଯିବ 1 ଆଉ BX ଲସାଗୁ BX ହେଲା, BX ହରଣ BX ଟା 1 ଇଣ୍ଟୁ AX ଟା AX ହେଲା, ପ୍ଲସ୍ BX ହରଣ 1 ଟା BX into 1 ଟା BX ହେଲା। This equals to ଏମିତି ହେବ CY CY by CY equals to 1 into AY ଟା AY plus CY ହରଣ 1 ଟା CY into 1 ଟା CY। This implies AX plus BX, AX plus BX ହେବ AB by BX equals to AC by CY। ତାହେଲେ ସେକେଣ୍ଡ କେସ୍ ଆସିବ AB by BX equals to AC by CY। Third case ଦେଖିବା ଆମେ, BX by AB equals to CY by AC ସମାନ। ଜଷ୍ଟ ଆମେ ପଲଟି କରିଦେଲେ, ହଁ, BX by AB equals to CY by AC। ପୁଣି ଦେଖିବା, ଆମ ତାକୁ ଉଲ୍ଟେଇ ଦେଲେ ମଧ୍ୟ ସମାନ ହେଇଯିବ। ଯଦି AX by BX equals to AY by CY ହେଉଛି, BX by ହେଇଯିବ IV, BX by AX equals to CY by AY ହେବ IV କେସ୍ରେ। ୟାକୁ ଯଦି ଆମେ ଟିକେ ତର୍ଜମା କରିବା, BX by AX plus 1 equals to CY by AY plus 1, କ'ଣ ହେବ? ଏ ହେବ AX, ହେଇଯିବ BX plus AX ହେବ, plus A comma, sorry, this equals to ହେବ AY CY plus AY। BX plus AX ହେବ, BX plus AX AB, AB by AX equals to AC by AY। ଅତଏବ ଥାର୍ଡ ଭି ହେଇଯିବ AB by AX equals to AC by AY। ଯଦି ଭି ଆମେ ଗୋଟେ ଉଲ୍ଟେଇ ଦେବା, AX by AB equals to AY by AC। ଏମିତି ଭାବରେ ଗୋଟେ ସମ୍ପର୍କରୁ ଆମେ ବିଭିନ୍ନ ସମ୍ପର୍କ ଗୁଡ଼ିକ ଆମେ ନିର୍ଣ୍ଣୟ କରିପାରିବା। ଗୋଟେ ସମ୍ପର୍କରୁ, ଏଇ ଗୋଟେ ସମ୍ପର୍କ ଅଛି, ଗୋଟେ ସମ୍ପର୍କରୁ ବିଭିନ୍ନ ସମ୍ପର୍କ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଉପପାଦ୍ୟ 2। ଉପପାଦ୍ୟ 2 କହିଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଦତ୍ତ କ'ଣ ଦେଇଛି? ABC ତ୍ରିଭୁଜରେ, ତ୍ରିଭୁଜ ABCରେ XY AB ଓ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରେ।
ଅନ୍ତର୍ବିଭାଜନ କରେ। ତ କ'ଣ ହେବ? Ax by bx equals to ay by cy। ଏଇଟା ଦତ୍ତ ଅଛି। ପ୍ରାମାଣ୍ୟ କ'ଣ? ଏଲ୍ ସମାନ୍ତର BC ବା XY ସମାନ୍ତର BC ସମାନ ଜିନିଷ। XY ସମାନ୍ତର BC ହେଲେ ଏଲ୍ ସମାନ୍ତର BC ହେବ, ତୃତୀୟ ବାହୁ ସହିତ ସମାନ୍ତର। ଅଙ୍କନ କ'ଣ କରିବା? BY ଏବଂ CX, BY CX ଯୋଗ କରିବା। ପ୍ରମାଣ ପ୍ରଥମେ ଦେଖିବା। ଠିକ୍ ସେଭଳିଆ ଆସୁଛି ଆମର AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, ଉଭୟ ଭୂମି ଏକ ରେଖାରେ ଅବସ୍ଥିତ ଏବଂ ଏକ ଶୀର୍ଷ ବିନ୍ଦୁ ୱାଇ ଉପରେ ଅବସ୍ଥିତ। ତେଣୁକରି AXY ତ୍ରିଭୁଜ କ୍ଷେତ୍ରଫଳ ବାଇ BXY ତ୍ରିଭୁଜ କ୍ଷେତ୍ରଫଳ equals to AX by BX। ଯେମିତି କରୁଥିଲେ ଉପାଦେୟ ପ୍ରମାଣ, ଠିକ୍ ସେଭଳିଆ କରିବା। ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଏକ ରେଖାରେ ଅବସ୍ଥିତ ଓ ସେମାନଙ୍କର ସାଧାରଣ ଶୀର୍ଷ ୱାଇ। ଅତଏବ କ'ଣ ହେବ? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ this equals to AX by BX। ଏ ହେଉଛି ଫାର୍ଷ୍ଟ। ପୁଣି ତ୍ରିଭୁଜ AXY ଏବଂ CXY, ତ୍ରିଭୁଜ AXY ଓ ତ୍ରିଭୁଜ CXY ର ଭୂମି ଏକ ରେଖାରେ ଅବସ୍ଥିତ ଓ ସେମାନଙ୍କର ଶୀର୍ଷ ଏକ୍ସ, ସାଧାରଣ ଶୀର୍ଷ ଏକ୍ସ। ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ equal to AY by CY। Second. First ଏବଂ ସେକେଣ୍ଡ ପାଇଲେ, କିନ୍ତୁ ଆମକୁ ଦିଆଯାଇଛି AX by BX equals to AY by CY ଦତ୍ତ ଅଛି, ମାତ୍ର AX by BX equals to AY by CY ଦତ୍ତ ଅଛି। This by କ'ଣ ହେବ? AX by BX ହେଉଛି XY ତ୍ରିଭୁଜ କ୍ଷେତ୍ରଫଳ, BXY କ୍ଷେତ୍ରଫଳ। AXY ତ୍ରିଭୁଜ ର କ୍ଷେତ୍ରଫଳ ବାଇ ବି ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। This ସମୟ କ'ଣ ହେବ? XY XY ଯଦି ଆମେ ଏଲିମିନେଟ୍ କରିଦେବା, BXY ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ CXY ର କ୍ଷେତ୍ରଫଳ ହେଇଯିବ। ଅତଏବ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ତ୍ରିଭୁଜ CXY ର। ଏବେ ଦେଖିବା ତ୍ରିଭୁଜ BXY ଏବଂ CXY, ସେମାନେ ଏକା ଭୂମି XY ଉପରେ ଅବସ୍ଥିତ, ଏକା ଭୂମି ଉପରେ ଅବସ୍ଥିତ। ଆଉ ଯଦି ଭୂମି ସମାନ ହେଇଗଲା, ତାହେଲେ ସେମାନଙ୍କ ଉଚ୍ଚତା ସମାନ ହେଇଯିବ। ଯଦି ଉଚ୍ଚତା ସମାନ ହେଇଗଲେ କ'ଣ ହେବ? XY ସମାନ୍ତର BC ହେଇଯିବ। ମାତ୍ର ତ୍ରିଭୁଜ BXY ଓ ତ୍ରିଭୁଜ CXY ଏକା ଭୂମି XI ଉପରେ ଯଦି ଭୂମି ସମାନ ହେଇଗଲା ଆଉ ସମାନ କ୍ଷେତ୍ରଫଳ ସମାନ ଅଛି, ତାହେଲେ ଉଚ୍ଚତା ସମାନ ହେବ। ଅତଏବ ଏମାନଙ୍କର ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ ହେଲେ ତାହେଲେ କ'ଣ ହେବ? ଅତଏବ XY ସମାନ୍ତର BC ହେଇଯିବ। ଅତଏବ L ସମାନ୍ତର BC ହେବ। ପ୍ରୁଫ୍। ଏହିପରି ଭାବରେ ଆମେ ଉପପାଦ୍ୟ 2କୁ ମଧ୍ୟ ପ୍ରମାଣ କରିପାରିବା। ତାର ବିଭିନ୍ନ ଅନୁସିଦ୍ଧାନ୍ତ, ବିଭିନ୍ନ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକୁ ଆମେ ନେଇପାରିବା, କେମିତି ତାକୁ ଆମେ ଆଲୋଚନା କରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିପାରିବା। ବେଳେବେଳେ ଏଇ ଯେଉଁ ଅନ୍ତର୍ବିଭାଜନ ଅଛି, ଏହା ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ସମ୍ଭବ ହେବ, କିନ୍ତୁ ଗୋଟିଏ ଅନ୍ତର୍ବିଭାଜନ ହେଉଥିବ, ଗୋଟିଏ ବହିର୍ବିଭାଜନ ହେବ, ସେ କ୍ଷେତ୍ରରେ ସମାନ୍ତର ହେବ ନାହିଁ। ଯଦି ଉଭୟଟା ଏକ୍ସ ଏବଂ ୱାଇ ଏମାନେ ବହିର୍ବିଭାଜିତ ହେଉଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ସମାନ ହେବ। ଯଦି ଦୁଇଟା ଉଭୟ ଯାକ ବହିର୍ବିଭାଜନ ହେବେ ତାହେଲେ ସମାନ ହେବ, ଉଭୟ ଯାକ ଯଦି ଅନ୍ତର୍ବିଭାଜନ ହେବେ ସମାନ ହେବ। ତେଣୁକରି ଆମେ ପରବର୍ତ୍ତୀ ଭିଡ଼ିଓକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମର ଅଛି ସମାନ୍ତର ସରଳରେଖା ଏବଂ ଛେଦିତାଂଶ, ତା ସମ୍ପର୍କୀୟ ବିଭିନ୍ନ ଉପାଦ୍ୟ, ବିଭିନ୍ନ ପ୍ରକାର ଅନୁସିଦ୍ଧାନ୍ତ ଆମେ ଆଲୋଚନା କରିବା। ଏ ଆମ ଯେଉଁ ସାଦୃଶ୍ୟର ପ୍ରଥମ ଦୁଇଟି ଉପାଦ୍ୟ ଦ୍ୱାରା ଆମେ ପ୍ରଥମ ଭିଡ଼ିଓ, ଯେଉଁ ସାଦୃଶ୍ୟର ପ୍ରଥମ ଭିଡ଼ିଓ ଏଠି ମୁଁ ସମାପ୍ତ କରୁଛି। ତେବେ ତା ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେଜକୁ ଯିବା ଏବଂ ଡିବି ପ୍ରଡକ୍ସନ୍ ବିଜେଜକୁ ଯାଇକରି ତାକୁ ନିହାତି ଭାବରେ ଆମେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବ। ଧନ୍ୟବାଦ।